କୋଉଠି ଭୁବନେଶ୍ୱର ଶହୀଦ ନଗରରେ ଅଛି। ବାହାର ଜାଗାରେ ଓଡ଼ିଆ କହିଲେ, ଆକ୍ଚୁଆଲି ମୁଁ ଯେତେବେଳେ ବାହାର ଦେଶ ଗୁଡ଼ାକୁ ଯାଏ, ଯେତେବେଳେ ଦେଖିବି ଓଡ଼ିଆ ଲୋକ ପାଖ ଆଖରେ ଇଣ୍ଡିଆ ଲୋକ କେହି ନାହାନ୍ତି, ସେ ଜାଗାରେ ଆମେ ଓଡ଼ିଆ ଲୋକ ଭାଷା ଭାଷା ବି କହିଦଉ, କାରଣ କେହି ବୁଝିବାର ନାହିଁ। ଜଣେ ଗୋଟେ ହଁ ସିଏ ବୁଝିପାରିବ କଣ ଲଞ୍ଚ ଟାଇମ୍ କ୍ଲାସ୍। ହଁ, କାରଣ ଆମେ ଜାଣିଛେ ସିଏ ବୁଝିବନି। କିନ୍ତୁ ଏଠି ତମେ ଭାବ କନ୍ନଡ଼ ଲୋକ ବୁଝିପାରିବେନି, ନାରେ ପୁରା ଓଡ଼ିଆ, ପିଓର ଓଡ଼ିଆ। ଆଜି ଭାରି ଖୁସି ଲାଗିଲା ଯେ ଅଗଷ୍ଟ 15 ଭାରତର 75ତମ ସ୍ୱର୍ଣ୍ଣିମ ମହୋତ୍ସବ ବର୍ତ୍ତମାନ ଚାଲିଛି। ତ ଏ କାର୍ଯ୍ୟକ୍ରମରେ ଆଜି ସୌଭାଗ୍ୟ ମିଳିଲା ନିଜ ଲୋକଙ୍କ ସହିତ ବାହାର ଜାଗାରେ ଦେଖା ହେବା। ତେଣୁ ସର୍ବପ୍ରଥମେ ଓଡ଼ିଶା ୟୁଥ୍ ଆସୋସିଏସନର ଯେତିକି କର୍ମକର୍ତ୍ତା ଅଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଦେବି, ଏବଂ ମୁଖ୍ୟତଃ ଭରତ ଭାଇ ଯିଏ ସବୁ କଥାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ୱାନ୍ ମ୍ୟାନ୍ ଆର୍ମି ଭଳିଆ ସମସ୍ତଙ୍କୁ ନେଇକି କାମ କରିଛନ୍ତି। ଭରତ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଖାଲି ଭରତ ଭାଇଙ୍କ ନାଁ କହିଲେ, ଆକ୍ଚୁଆଲି ଆପଣଙ୍କୁ ଯଦି କିଏ ପଚାରିବ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ସମସ୍ତେ କହିବେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ନାହିଁ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାରୁ ଚୁପା ଛଡାଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି, ନା ଯାଏ ଲାଙ୍ଗୁଳା ନରସିଂହ ଦେବଙ୍କର। ତେଣୁ ଆଜି ଓ ୟା ଯୋଉ ଓଡ଼ିଶା ୟୁଥ୍ ଆସୋସିଏସନର 200 ଜଣ କର୍ମକର୍ତ୍ତା ମିନିମମ୍ ଝାଳ ନାଳ ଲଗେଇକି କାର୍ଯ୍ୟକ୍ରମ କରିଛନ୍ତି ବୋଲି ଆଜି ଏଇଠି ଯାଉଛି, ନା ଯାଉଛି ଭରତ ଭାଇର। ତ ଭରତ ଭାଇ ନିଶ୍ଚିତ ଜଣେ ପାଇଲଟ ଦରକାର, ଜଣେ ଶ୍ରେଣୀରେ ମନିଟର ଦରକାର। ତ ସମସ୍ତ କର୍ମକର୍ତ୍ତା, ମୁଁ ତ ସମସ୍ତଙ୍କୁ ଜାଣିନାହିଁ, ତଥାପି ଦୀପ୍ତି ଭାଇ, ପୀତାମ୍ବର ଭାଇ ଆଉ ପ୍ରଶାନ୍ତ ଭାଇ, ଯେଉଁମାନଙ୍କୁ ଜଣେ ଦୁଇ ଜଣଙ୍କୁ ମୁଁ ଜାଣିଛି ତାଙ୍କ ନାଁ କହୁଛି। କର୍ମକର୍ତ୍ତାଙ୍କ ପାଇଁ ଆଉ ଥରେ ଗୋଟେ ନିଆଁ ଲଗା ତାଳି ମାରିଦେଲେ ଗୋଟେ ଏ ତାଳିଟା କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ତାଙ୍କ ମନ ଭିତରେ ଆଉ ଗୋଟେ ମନୋବଳ ବଢେଇବ। ଏ ବାଙ୍ଗାଲୋରରେ ଓଡ଼ିଆରେ ଯେତିକି ଅଛନ୍ତି ଓଡ଼ିଶାର, ସେମାନଙ୍କୁ ଏକଜୁଟ କରିବ। ସେମାନେ ବି ଜାଣିବା ଦରକାର ଯେ ବାଙ୍ଗାଲୋର ବାହାର ଦେଶରେ ଆମେ ଏକା ନୁହେଁ, ଆମେ ହାତ ବଢ଼େଇଲେ ଆମର ଏଠି ହଜାରେ ସାଇ ଭାଇ ଅଛନ୍ତି। ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ମୋର ବହୁତ ଧନ୍ୟବାଦ, ଭାରି ସାଧୁବାଦ। ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ପ୍ରଣାମ କରୁଛି। ଇଚ୍ଛା ଉଲେଇ ହଉଛି, ଉଲେଇକି ଜଣ ଜଣକା ଗୋଡ଼ ଧରିକି ଜୁହାର ହବା ନାକି ଟାଇମ୍ ହବ ନାହିଁ ରାଣ ମୋର, କିନ୍ତୁ ଇଚ୍ଛା ଭାଇ ଗୋଡ଼ଟା ଦେଖାଅ, ଭାଉଜ ବଢ଼ିଆ ବଢ଼ାଅ, କିନ୍ତୁ ଗୋଟେ ଟାଇମ୍ ପଳେଇବ, ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓ ବାବା ରାଣ, ଏ ଜାଗା ନା ବାଙ୍ଗାଲୋର ଚେଞ୍ଜ କରିକି ଓଡ଼ିଶା କରିଦିଅ। ଯେତିକି ଟୋକା ଆକ୍ଚୁଆଲି ବର୍ତ୍ତମାନ ତ ଆଜିକା ଡେଟ୍ରେ ସବୁଠାରୁ ପ୍ରୋବ୍ଲେମ ହଉଛି ବୁଢ଼ା ନାହାନ୍ତି, ଜାଣିଛନ୍ତି ତ? 60-65 ବର୍ଷର ବୁଢ଼ାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ ସିଏ। ଏବେ ବଜାନ୍ତୁନି, ଏବେ ଭାଇ ଏବେ ବଜାନ୍ତୁନି, ବଜାନ୍ତୁନି। ତ ବୁଢ଼ା ତାକୁ ଯଦି ବୁଢ଼ା ବୋଲି କହିଦେବ, କହିବେ ଯାଉନୁ ତୋ ବାପୁକୁ ବୁଢ଼ା କହିବୁ। ଆକ୍ଚୁଆଲି ଟୋକା କିଏ? ଯୋଉମାନଙ୍କର ଚୁଟି କଳା ଅଛି, ଆଉ କଳା ଚୁଟି ତ ସମସ୍ତଙ୍କର, ସବୁ ଟୋକା। ଯେତିକି ଭାଇ ହାତ ହଲେଇଲେ ତାଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଯଦି ହାତ ଅଛି। ଗୋଟେ ଟୋକା ହାତ ହଲେଇଗଲା ସେଠି। ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳକୁ ଉଠେଇ ଦଉଛ, ଗୋଟେ ତମେ ଅତି ହଉଛ। ଏବଂ 2015 ମସିହା ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛି, ଏଣ୍ଡ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ହସିଦେଲେ ରାଣ ପକେଇ କୁହନ୍ତୁ, ଯୋଉମାନଙ୍କ ଘରେ ସେ ଛୁଆ ଅଛନ୍ତି, ଏଗୁଡ଼ା ଛୁଆ ଶଳା ବାପ ଜେଜ ଆମର ଛୁଆ ହେଇକି ଆଉଛନ୍ତି। ମୁଁ ସବୁ ଜାଗାରେ ଗଲେ ଏଇ କଥାଟି କହେ, ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ, ନହେଲେ ଏବେ ଟିକେ ଫେସବୁକ୍ ହ୍ୱାଟ୍ସଆପ୍ ଏତିକି ତ, ନହେଲେ ଆଉ କିଛି କିଛି ସୁନ୍ଦରୀ ଝିଅ ଅଛନ୍ତି ମୁହଁକୁ ତେଡ଼ିକି ଇନଷ୍ଟାଗ୍ରାମ ରିଲ୍। ଗୋଟେ ଗ୍ୟାରେଣ୍ଟି ଦିଆ କଥା କହୁଛି, ଆଜିକାଲିଆ ଝିଅ ଯୋଉ ମୋବାଇଲରେ ଫଟୋ ପକଉଛନ୍ତି, କାହାରି ସିଧା ମୁହଁ ଆପଣ ଦେଖିଛନ୍ତି? ସବୁ ମୁହଁ ଅଜବ ଚିରିକୁଳି ପିତା ଶୁଣି ଭଳିଆ ସବୁ ଫଟୋ ଛାଡ଼ିବେ, କଣଟା ସୁନ୍ଦର ଦେଖା ହଉଛନ୍ତି ତ ସେତିକି ସିଏ ଜାଣିଛନ୍ତି। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ ଦ୍ୱିତୀୟ ତୃତୀୟ, KG 1 KG 2 LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଣ୍ଟିବେ ଶଳା ଇଏ ଛୁଆ। ବାପା ମା ଅଧିକାଂଶ ଘରେ ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ପିଲା ସାଙ୍ଗେ ସାଙ୍ଗେ ନୁହଁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହଁ। ସେ ଜିନିଷ ନାଁ ମୁଁ କହୁନି, ଆପଣ ବୁଝିସାରିବେନି।
ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ। ସେଇଭଳିଆ ଛୁଆ କହିବ, "ମାମା, ମାମା, ଏଇଟା କଣ?" ବାପା ମାଙ୍କର ବିପି ଚୁପ୍, ଯା ପାଠ ପଢୁନୁ ବେ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ସବୁ ଶଳେ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଏବେ ଗୋଟେ ରିସେଣ୍ଟ ଉଦାହରଣ ଦଉଛି, ଏଟା ଭାରି କମେଡି ନୁହେଁ, ସିରିୟସ୍ କଥାଟା ଶୁଣିବେ। ଓଡ଼ିଶାରେ ଏବେ ଇଲେକ୍ସନ ସରିଲା। ଇଲେକ୍ସନ ସରିଲା ପରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, "ବାପା, ସବୁବେଳେ ଜିନ୍ଦାବାଦ ଜିନ୍ଦାବାଦ, କିଏ କହୁଛି ଗେଣ୍ଡୁ ଫୁଲ, କିଏ ଗେଣ୍ଡା ଚିହ୍ନ, କାହାର ପାଦ ଚିହ୍ନ, ଘଟଣା କ'ଣ?" ବାପା କହିଲେ, "କିରେ ପୁଅ, ଏ ପୁରା ସରକାର ତିଆରି ହଉଛି।" ପୁଅ କହିଲା, "ଆଚ୍ଛା ବାପା, ସରକାର କ'ଣ?" ବାପା କହିଲେ, "ବେ, ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର।" ପୁଅ କହିଲା, "ଆଚ୍ଛା ବାପା, ଏ ଦେଶ କ'ଣ?" ବାପା କହିଲେ, "ଛେନା କଦଳୀ।" "ବେ, ଦେଶ ଜାଣିନାଉ, ସରକାର ଜାଣିନାଉ, ତୋତେ ଉଦାହରଣ ଦଉଛି ଶୁଣୁ।" ପୁଅ କହିଲା, "ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ।" ବାପା କହିଲେ, "କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି?" ପୁଅ କହିଲା, "ବାପା, ତମେ।" ବାପା କହିଲେ, "ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ଟଙ୍କାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ?" ପୁଅ କହିଲା, "ଆମ ମାମା।" ନା, ତ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି। ନା, ସିଏ ହଉଛି କର୍ମଚାରୀ। ପୁଅ କହିଲା, "ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ଦରମା ନେଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଏ ଘରେ କେହି ନୁହେଁ?" ବାପା କହିଲେ, "ଭାଇ, ରାଗୁଛୁ ଭାଇ? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନେଉଛନ୍ତି କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା।" ପୁଅ କହିଲା, "ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ?" ବାପା କହିଲେ, "ତ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country." ପୁଅ ବୁଝିଗଲା। ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି ତାଙ୍କ ରୁମରେ, ରାତି 12:30 ଖଣ୍ଡେ ବାଜିବ। ଯୋଉଟା ବୁଝିଥିଲା ବାପା ଠାରୁ, ଦେଶ କ'ଣ ସରକାର କ'ଣ, ହଠାତ୍ କ'ଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା କାମବାଲି ଯୋଉ ଘରେ ରହୁଛି ଚାକରାଣୀ, ସେଇ ଘରେ ଗୋଟେ ଫୁସୁର ଫାସୁର ଶୁଭୁଛି। ଇଏ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ଡ୍ରଇଂ ରୁମରେ ସମସ୍ତେ ବସିଛନ୍ତି, ଆଜିକାଲିଆ ପିଲା କାହାକୁ ଡର ନାହିଁ, କହିଲା, "ବାପା, ତମେ ସିନା ମତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ପଲିଟିକ୍ସ କ'ଣ, ରାଜନୀତି।" ବାପା କହିଲେ, "କିରେ, କ'ଣ ବୁଝିଲୁ?" ଆଜିକାଲି ପିଲା ତା ମୁଣ୍ଡ ଲଗେଇଛି। କହିଲା, "ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା, ଠିଆ ହେଇକି ସବୁ ଜଳ ଜଳ କରିକି ଦେଖେ।" ଇଏ ହଉଛି ଆଜିକାଲିଆ ପରିସ୍ଥିତି। ବେଳେ ବେଳେ ତ ମତେ ଏଇ।